ମଣିଷର ସ୍ନାୟୁତନ୍ତ୍ର ବା ହ୍ୟୁମାନ୍ ନର୍ଭସ୍ ସିଷ୍ଟମ୍ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲୁ। ମଣିଷର ସ୍ନାୟୁତନ୍ତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା CNS, PNS ଏବଂ ANS। CNS ମାନେ ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। PNS ମାନେ ହେଉଛି ପେରିଫେରାଲ ନର୍ଭସ୍ ସିଷ୍ଟମ୍ ବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ANS ମାନେ ହେଉଛି ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍ ବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ପୂର୍ବ କ୍ଲାସ୍ରେ ଆମେ କେବଳ CNS ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ବିଷୟରେ ଆଲୋଚନା କରିଥିଲୁ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଦୁଇଟା ମୁଖ୍ୟ ଅଂଶ ଅଛି, ଦୁଇଟା ଅଂଶ ଅଛି। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଯଥା ମସ୍ତିଷ୍କ ଏବଂ ସ୍ପାଇନାଲ କର୍ଡ଼ ବା ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ। ବୁଝିହେଲା? ହ୍ୟୁମାନ୍ ବ୍ରେନ୍ ବିଷୟରେ ବା ମଣିଷର ମସ୍ତିଷ୍କ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ହିଁ ଆଲୋଚନା କରିସାରିଛୁ ଡିଟେଲରେ। ଆଜି ଆମେ ଆଲୋଚନା କରିବା ମଣିଷର ସ୍ପାଇନାଲ କର୍ଡ଼ ବିଷୟରେ ବା ସୁଷୁମ୍ନା କାଣ୍ଡ ବିଷୟରେ। ଦେଖିବା ସୁଷୁମ୍ନା କାଣ୍ଡର ଗଠନ ଏବଂ କାର୍ଯ୍ୟ ବିଷୟରେ। ଦେଖ, ଆମର ଯେଉଁ ସୁଷୁମ୍ନା କାଣ୍ଡ ଅଛି, ତାର ଗୋଟେ ଚିତ୍ର ମୁଁ ଏଠାରେ କରିଦେଇଛି। ତୁମେ ଦେଖିପାରୁଛ ଯେ ମସ୍ତିଷ୍କରୁ ହିଁ ସୁଷୁମ୍ନା କାଣ୍ଡ ବାହାରିଛି। ବୁଝିହେଲା ନା? ଇଏ ହେଉଛି ମଣିଷର ମସ୍ତିଷ୍କର ଚିତ୍ର। ଆଉ ମଣିଷର ମସ୍ତିଷ୍କରୁ ବାହାରିଛି ଗୋଟେ ତାର ଭଳିଆ ଜିନିଷ, ତୁମେ ଦେଖିପାରୁଛ, ତାକୁ କୁହାଯାଉଛି ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼। ସୁଷୁମ୍ନା କାଣ୍ଡକୁ ମଣିଷର ଦ୍ୱିତୀୟ ମସ୍ତିଷ୍କ ବୋଲି ମଧ୍ୟ କୁହାଯାଏ। ମଣିଷର ଦ୍ୱିତୀୟ ମସ୍ତିଷ୍କ ବା ସେକେଣ୍ଡ ବ୍ରେନ୍ ବୋଲି ମଧ୍ୟ କୁହାଯାଏ। କାହିଁକି? କାହିଁକି ନା ୟାର କାମ ବି ସେଇ ମସ୍ତିଷ୍କ ଭଳିଆ ହେଇଥାଏ। ଆମର ଯେଉଁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଅଛି ନା, ତାର 90% କାମ ମସ୍ତିଷ୍କ କରୁଥିବା ବେଳେ ମାତ୍ର 10% କାମ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼ କରିଥାଏ। ବୁଝିହେଲା? ଡେଲି ଡେଲି ଯିଏ କାମ କରୁଥିବ ସିଏ ବେଶୀ ଭଲ କି କାମ କରିପାରିବ ନା ଯିଏ ଦିନ ଅଧେ ଆସିଲା ସିଏ ଭଲ କାମ କରିପାରିବ? ଯିଏ ଡେଲି ଡେଲି କରୁଛି ସିଏ ଭଲ କାମ କରିପାରିବ। ବୁଝିହେଲା ନା? ତ ଏଇ ଯେଉଁ ସୁଷୁମ୍ନା କାଣ୍ଡଟେ ଆମର ଅଛି ନା, ଇଏ ମସ୍ତିଷ୍କ ଯଦି ଅନ୍ୟ କୌଣସି କାମରେ ବିଜି ରହିଯିବ, ତାର କାମ ଇଏ ସମ୍ଭାଳେ। ବୁଝିହେଲା ନା? ଧରାଯାଉ ତମେ ପଢ଼ିବା ପାଇଁ ବସିଛ, ବହୁତ ଭଲ ଭାବରେ ମନ ଦେଇକି ତମେ ପଢ଼ିବ। ତ ତମେ କ'ଣ କଲ ନା ପୁରା ନିଜ ଧ୍ୟାନକୁ ପାଠପଢ଼ାରେ ନିୟୋଜିତ କରିଦେଲ। ବସିକି ଆରାମସେ ପୁରା ତମେ ବହି ଦେଖିକି ପଢ଼ୁଛ। ଏବେ ତୁମର ଯେଉଁ ମସ୍ତିଷ୍କ ଅଛି ସେ ବିଜି ହେଇଯାଇଛି ପାଠ ପଢ଼ାରେ। ଏବେ ତମେ ବାହ୍ୟ ପରିବେଶ ପ୍ରତି ତୁମର ଆଉ ଏତେ ଧ୍ୟାନ ନାହିଁ। ଧ୍ୟାନ କିଏ ଦେଇଥାନ୍ତା? ମସ୍ତିଷ୍କ ଦେଇଥାନ୍ତା। ଏବେ ସେ ନିଜେ ହିଁ ବିଜି ହେଇଯାଇଛି ପାଠ ପଢ଼ାରେ। ତ ମସ୍ତିଷ୍କ ତାର ସବୁ ଦାୟିତ୍ୱ ଦେଇଦେଇଛି ସ୍ପାଇନାଲ କର୍ଡ଼କୁ ବା ଆମର ସୁଷୁମ୍ନା କାଣ୍ଡକୁ। ସେ କହିଛି, ମୁଁ ପାଠ ପଢ଼ାରେ ବିଜି ଅଛି, ତୁ ଗୋଟେ କାମ କର, ବାହାରେ ଦେଖୁଥିବୁ ସବୁ କ'ଣ ହେଉଛି। ବୁଝିହେଲା? ଧ୍ୟାନ ରଖିଥିବୁ। ଆମର ଯେଉଁ ସୁଷୁମ୍ନା କାଣ୍ଡ ଅଛି ନା, ଏ ସୁଷୁମ୍ନା କାଣ୍ଡରୁ 31 ଯୋଡ଼ା ସ୍ନାୟୁ ବାହାରିଛି। 31 ଯୋଡ଼ା ନର୍ଭ ବା ସ୍ନାୟୁ ବାହାରିଛି। କେତେ ଯୋଡ଼ା? 31 ଯୋଡ଼ା ବା 62ଟି ହେଲା। ଏ ପାଖରୁ ବାହାରିଛି ତୁମର 31ଟି ସ୍ନାୟୁ ଆଉ ଏ ପାଖରୁ ବାହାରିଛି ତୁମର 31ଟି ସ୍ନାୟୁ। ବୁଝିହେଲା? ତୁମେ ଦେଖିପାରୁଛ ଏଠି 31 ଯୋଡ଼ା ସ୍ନାୟୁ। ତ ସୁଷୁମ୍ନା କାଣ୍ଡ ବର୍ତ୍ତମାନ କ'ଣ କରିବ ନା ପୁରା ସଜାଗ ହେଇକି ରହିଯିବ, ରେଡ଼ି ହେଇକି ରହିଯିବ ତାର ସ୍ନାୟୁମାନଙ୍କୁ ନେଇକି, 31 ଯୋଡ଼ା ସ୍ନାୟୁକୁ ନେଇକି। ଏଇ ରେଡ଼ି ହେଇଯାଅ ସମସ୍ତେ, ବ୍ରେନ୍ ଏବେ ବିଜି ଅଛି, ଏବେ ତା କାମ ଆମକୁ କରିବା ପାଇଁ ପଡ଼ିବ। ଯେମିତିକି ଧରାଯାଉ ଗୋଟେ ଜିଲ୍ଲାରେ ଜିଲ୍ଲାପାଳ କୌଣସି କାମରେ ଚାଲିଗଲେ, ବିଜି ଅଛନ୍ତି, ବ୍ୟସ୍ତ ଅଛନ୍ତି, ବାହାରକୁ ଚାଲିଗଲେ, ତ ତାଙ୍କ କାମ କିଏ ସମ୍ଭାଳିବ? ADM, ଉପଜିଲ୍ଲାପାଳ। ବୁଝିହେଲା ନା? ଠିକ୍ ସେଇଭଳିଆ ଯଦି ବ୍ରେନ୍ ଅନ୍ୟ କିଛି କାମରେ ବିଜି ଅଛି, ତା କାମ କିଏ ସମ୍ଭାଳିବ? କିଏ ସମ୍ଭାଳିବ? ସ୍ପାଇନାଲ କର୍ଡ଼ ବା ସୁଷୁମ୍ନା କାଣ୍ଡ। ବୁଝିହେଲା? ଏବେ ଯଦି ସେଇ ସମୟରେ ତୁମେ ବହୁତ ଭଲ ଭାବରେ ମନ ଦେଇକି ପାଠ ପଢ଼ୁଛ, ସେଇ ସମୟରେ ଗୋଟେ ସାଙ୍ଗ ଆସିକି ତୁମକୁ କହିଦେଲା ପଛପଟୁ ହୋ, ତୁମେ କ'ଣ ହେବ? ଚମକି, ଆରେ କିଏ ରେ? ହେଲା। ତୁମର ଯେଉଁ ସ୍ପାଇନାଲ କର୍ଡ଼ ଅଛି ସିଏ ଏଇ ଯେଉଁ ଉଦ୍ଦୀପନାକୁ ସେ ଗ୍ରହଣ କରିବ ଆଉ ଗ୍ରହଣ କରିକି ମସ୍ତିଷ୍କ ପାଖକୁ ଦେଇଦେବ, ଏଇ କିଏ ଗୋଟେ ପାଟି କଲାଣି ବି ଆସିକି। ମସ୍ତିଷ୍କ ଏବେ କ'ଣ କହିବ? ଏଇ ତୁ ରହିତେ ଦେ, ମୁଁ ଏବେ ସମ୍ଭାଳିବି। ହେଲା। ଓହୋ, ଏଇ ସାଙ୍ଗ ଆସିଛି ନା ମୋର। ମସ୍ତିଷ୍କ ପାଖକୁ ଚାଲିଗଲା ଏବେ ଖବର। ବୁଝିହେଲା? ଖବର କିଏ ଗ୍ରହଣ କଲା? ଏଇ ଯେଉଁ ସ୍ପାଇନାଲ କର୍ଡ଼ ବା ଆମର ସୁଷୁମ୍ନା କାଣ୍ଡ। ବୁଝିହେଲା? କିନ୍ତୁ ଇଏ କାମକୁ ଏତେ ଭଲ ଭାବରେ କରିପାରିବ ନାହିଁ ଯେତେ ଭଲ ଭାବରେ ଆମର ମସ୍ତିଷ୍କ ହ୍ୟାଣ୍ଡେଲ୍ କରିପାରିବ। ବୁଝିହେଲା? ତ ସେଥିପାଇଁ ସୁଷୁମ୍ନା କାଣ୍ଡକୁ ଆମର ଦ୍ୱିତୀୟ ମସ୍ତିଷ୍କ ବୋଲି ମଧ୍ୟ କୁହାଯାଏ। ତୁମର ଛୋଟ ମୋଟ କାମ ଯେମିତିକି ଆଖିର ପଲକ ପକାଇବା, ଛିଙ୍କ କାଶ ହଠାତ୍ କିନା ବାହାରି ଆସିବା, ଇଏ ହେଉଛି ତୁମର ସୁଷୁମ୍ନା କାଣ୍ଡ। ଏଇ ଛୋଟ ମୋଟ କାମକୁ ନିୟନ୍ତ୍ରଣ କରିପାରିବ ମସ୍ତିଷ୍କ ଯଦି ବିଜି ଅଛି ତ। ବୁଝିହେଲା? ପ୍ରଥମେ ଦେଖିବା ଏଇ ସୁଷୁମ୍ନା କାଣ୍ଡ ଅଛି କେଉଁଠି। ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବାଟ ଦେଇକି ବାହାରି ସୁଷୁମ୍ନା କାଣ୍ଡରେ ପରିଣତ ହେଇଛି। ତ ଇଏ ମସ୍ତିଷ୍କରୁ ହିଁ କନେକ୍ଟ ହେଇଛି।
ବୁଝିହେଲା ନା? ମସ୍ତିଷ୍କର ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହେଇଯାଇଛି ଆଉ ଖପୁରୀର ମହାରନ୍ଧ୍ର ବାଟ ଦେଇକି ବାହାରିକି ସୁଷୁମ୍ନା କାଣ୍ଡରେ ପରିଣତ ହେଇଛି। ଇଏ ଅଛି କି ଏଇଠି ନା ତୁମର ଯେଉଁ ମେରୁଦଣ୍ଡ ଅଛି, ମେରୁଦଣ୍ଡ ଦେଖିପାରୁଛ, ଇଏ ହେଉଛି ତୁମର ମେରୁଦଣ୍ଡ, ପିଠିରେ ଅଛି। ବୁଝିହେଲା? ଏ ଯେଉଁ ମେରୁଦଣ୍ଡର ଯେଉଁ ହାଡ଼ ଅଛି ନା, ସେ ହାଡ଼ ଭିତରେ ପଶିକି ଅଛି ପୁରା ଲାଷ୍ଟ ପର୍ଯ୍ୟନ୍ତ। ହେଲା, ସୁଷୁମ୍ନା କାଣ୍ଡ ଏତେ ପର୍ଯ୍ୟନ୍ତ ଅଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଲମ୍ବିକି ଅଛି। ଏହା ଆମ ଶରୀରର ଉପରି ଭାଗରେ ଥିବା ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହେଇକି ଅଛି। ଆମର ଯେଉଁ ମେରୁଦଣ୍ଡ ହାଡ଼ ଅଛି, ଇଏ ହେଉଛି ଆମର ମେରୁଦଣ୍ଡ ହାଡ଼, ସେ ମେରୁଦଣ୍ଡର ହାଡ଼ ଭିତରେ ପଶିଛି ହେଉଛି ଆମର ଏଇ ସୁଷୁମ୍ନା କାଣ୍ଡ। ଏ ସୁଷୁମ୍ନା କାଣ୍ଡଟି ଆମର ମେରୁଦଣ୍ଡର ହାଡ଼ ଭିତରେ ପଶିଛି। ବୁଝିହେଲା? ସୁଷୁମ୍ନା କାଣ୍ଡର ଚିତ୍ର ତମେ ଦେଖିପାରୁଛ ଏଇ ଜାଗାରେ। ଏହା ଆମର ଶରୀରର ଉପରି ଭାଗରେ ଥିବା ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହେଇକି ଅଛି। ଏହା ଫମ୍ପା ଏବଂ ପ୍ରାୟ 45 ସେଣ୍ଟିମିଟର ଲମ୍ବ। ଯଦି ପଚାରିବ ଯେ ସ୍ପାଇନାଲ କର୍ଡ଼ର ଲମ୍ବ କେତେ, ତୁମେ କ'ଣ କହିବ? 45 ସେଣ୍ଟିମିଟର। ବୁଝିହେଲା ନା? ମସ୍ତିଷ୍କରୁ କନେକ୍ଟ ହେଇଛି ପୁରା ଯାଇକି ଲାଷ୍ଟ ପର୍ଯ୍ୟନ୍ତ, ମେରୁଦଣ୍ଡ ହାଡ଼ର ଲାଷ୍ଟ ପର୍ଯ୍ୟନ୍ତ ଯାଇକି ଲମ୍ବିଛି ଇଏ। ତ ୟାର ଲମ୍ବ କେତେ? ପାଖାପାଖି 45 ସେଣ୍ଟିମିଟର ହେଇଥାଏ ୟାର ଲମ୍ବ। ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଞ୍ଜେସ୍ ଦ୍ୱାରା ଆବୃତ। ମସ୍ତିଷ୍କ ଉପରେ ଯେଉଁ ଗୋଟେ ଆବରଣ ଥିଲା, ଗୋଟେ ଝିଲ୍ଲି ଥିଲା, ତ୍ରିସ୍ତର ବିଶିଷ୍ଟ ଝିଲ୍ଲି, ତାକୁ କ'ଣ କୁହାଯାଉଥିଲା? ମେନିଞ୍ଜେସ୍ ବୋଲି କୁହାଯାଉଥିଲା, ମେନିଞ୍ଜେସ୍। ସେଇଭଳିଆ ସୁଷୁମ୍ନା କାଣ୍ଡରେ ମଧ୍ୟ ମେନିଞ୍ଜେସ୍ ଅଛି। ହେଲା, ତା ଉପରେ ବି ଗୋଟେ ଝିଲ୍ଲି ଅଛି, ଗୋଟେ ଆବରଣ ଅଛି, ତାକୁ କୁହାଯାଉଛି ମେନିଞ୍ଜେସ୍। ବୁଝିହେଲା? ଏହାର ଭିତରେ ଆଉ ବାହାରେ ସେରିବ୍ରୋସ୍ପାଇନାଲ ଦ୍ରବ ପ୍ରବାହିତ। ଯେମିତିକି ମସ୍ତିଷ୍କର ନୀଳୟ ଭିତରେ ଆଉ ମସ୍ତିଷ୍କ ଚାରିପାଖରେ ସେରିବ୍ରୋସ୍ପାଇନାଲ ଦ୍ରବ ବା ସେରିବ୍ରୋସ୍ପାଇନାଲ ଫ୍ଲୁଇଡ୍ ପ୍ରବାହିତ ହୁଏ, ଠିକ୍ ସେଇଭଳିଆ ଏଠି ମଧ୍ୟ ସ୍ପାଇନାଲ କର୍ଡ଼ରେ ମଧ୍ୟ ତୁମର ତାର ଭିତରେ ଆଉ ବାହାରେ ସେରିବ୍ରୋସ୍ପାଇନାଲ ଦ୍ରବ ବା ଫ୍ଲୁଇଡ୍ ପ୍ରବାହିତ। ଆଉ ସେଇ ସେରିବ୍ରୋସ୍ପାଇନାଲ ଦ୍ରବର କାମ ମସ୍ତିଷ୍କ କ୍ଷେତ୍ରରେ ଯାହା, ସୁଷୁମ୍ନା କାଣ୍ଡ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ। ତୁମେ କହିପାରିବ ସେରିବ୍ରୋସ୍ପାଇନାଲ ଦ୍ରବର କାମ କ'ଣ? ଇଏ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ, ଆଟମସ୍ଫିୟରିକ୍ ପ୍ରେସରରୁ ରକ୍ଷା କରେ। ବୁଝିହେଲା ନା? ଇଏ ହେଉଛି ତାର ମୁଖ୍ୟ କାମ। ଦ୍ୱିତୀୟ କାମ ହେଉଛି ଇଏ ମସ୍ତିଷ୍କକୁ ଆବଶ୍ୟକୀୟ ଖାଦ୍ୟ ଏବଂ ଅମ୍ଳଜାନ ଯୋଗାଏ। ତୃତୀୟ କାମ ହେଉଛି ମସ୍ତିଷ୍କରୁ ଯେଉଁ ବର୍ଜ୍ୟବସ୍ତୁ ବାହାରେ ନା, ସେ ସେଇ ବର୍ଜ୍ୟବସ୍ତୁକୁ ବାହାରକୁ ନିଷ୍କାସନ କରିଦିଏ ସେରିବ୍ରୋସ୍ପାଇନାଲ ଦ୍ରବ ବା ସେରିବ୍ରୋସ୍ପାଇନାଲ ଫ୍ଲୁଇଡ୍। ବୁଝିହେଲା? ୟାକୁ ମସ୍ତିଷ୍କ ମେରୁ ରସ ବୋଲି ମଧ୍ୟ କୁହାଯାଏ। ତ ଏଇ ସେମ୍ ରସ ମସ୍ତିଷ୍କରେ ବି ଅଛି, ତୁମର ସ୍ପାଇନାଲ କର୍ଡ଼ରେ ବି ଅଛି, ହେଲା, ସୁଷୁମ୍ନା କାଣ୍ଡରେ ବି ଅଛି। ମସ୍ତିଷ୍କରେ ଯେମିତି ତୁମର ସୁଷୁମ୍ନା କାଣ୍ଡରେ 31 ଯୋଡ଼ା ସ୍ନାୟୁ ବାହାରିଛି ନା, ମସ୍ତିଷ୍କରୁ କେବଳ 12 ଯୋଡ଼ା ସ୍ନାୟୁ ବାହାରିଛି। 12 ଯୋଡ଼ା ସ୍ନାୟୁ, 12 ଯୋଡ଼ା ସ୍ନାୟୁ ମାଧ୍ୟମରେ ସେ ଶରୀରର ବିଭିନ୍ନ ଅଙ୍ଗକୁ ନିୟନ୍ତ୍ରଣ କରେ ଆଉ ସେମାନଙ୍କ ମଧ୍ୟରେ ସମନ୍ୱୟ ବଜେଇକି ରଖେ। ବୁଝିହେଲା ନା? ଏବେ ଦେଖିବା ଆମର ଯେଉଁ ଏ ସୁଷୁମ୍ନା କାଣ୍ଡ ଅଛି, ଏହାର କାମ କ'ଣ? ସୁଷୁମ୍ନା କାଣ୍ଡର ଦୁଇଟା ମୁଖ୍ୟ କାର୍ଯ୍ୟ ଅଛି। କେତେଟା ମୁଖ୍ୟ କାର୍ଯ୍ୟ ଅଛି? ଦୁଇଟା ମୁଖ୍ୟ କାର୍ଯ୍ୟ ଅଛି। ପ୍ରଥମ କାର୍ଯ୍ୟ ହେଉଛି, ଯଦି କୌଣସି ଜାଗାରେ ତୁମେ ଉଦ୍ଦୀପନା ପାଇଲ, ବୁଝିହେଲା, ସ୍ପର୍ଶଜନିତ ଉଦ୍ଦୀପନା ହେଉ କିମ୍ବା କୌଣସି ଜାଗାରେ ତୁମେ ଉଦ୍ଦୀପନା ପାଇଲ, ତାକୁ ଗ୍ରହଣ କରେ କିଏ? ଗ୍ରାହୀ ଅଙ୍ଗ ବା ସମ୍ବେଦକ ଅଙ୍ଗ। ବୁଝିହେଲା ନା? ସେଇ ଅଙ୍ଗରେ ଥିବା ସ୍ନାୟୁ ଦୌଡ଼ି ଯାଇକି ନିର୍ଦ୍ଦେଶ ଦିଏ ବା ତୁମର ଯେଉଁ ସୂଚନା ପ୍ରଦାନ କରେ ଯାଇକି ତୁମର ସ୍ପାଇନାଲ କର୍ଡ଼କୁ। ସେ ଯାଏନି ପ୍ରଥମେ ମସ୍ତିଷ୍କକୁ, ସ୍ନାୟୁ ଯାଇକି ପ୍ରଥମେ ଦୌଡ଼ି ଦୌଡ଼ିକି ଖବର ପହଞ୍ଚେଇବ ଏଇ ସ୍ପାଇନାଲ କର୍ଡ଼ରେ। ବୁଝିହେଲା? ଏବେ ସ୍ପାଇନାଲ କର୍ଡ଼ ବା ତୁମର ସୁଷୁମ୍ନା କାଣ୍ଡ ସେ ଖବରକୁ ଟ୍ରାନ୍ସଫର କରିବ ମସ୍ତିଷ୍କ ପାଖକୁ। ବୁଝିହେଲା? ଏବେ ମସ୍ତିଷ୍କ ଯାହା ବି ନିର୍ଦ୍ଦେଶ ଦେବ, ସେଇ ନିର୍ଦ୍ଦେଶକୁ ପାଳନ କରିବ। ସେଇ ନିର୍ଦ୍ଦେଶକୁ କିଏ ନେବ? ସ୍ପାଇନାଲ କର୍ଡ଼ ନେବ। ପୁଣି ତୁମର ଏଇ ସୁଷୁମ୍ନା କାଣ୍ଡ ନେବ। ପୁଣି ସୁଷୁମ୍ନା କାଣ୍ଡ ତୁମର ଅନ୍ୟ ସ୍ନାୟୁମାନଙ୍କୁ ସେଇ ବାର୍ତ୍ତା ପଠେଇଦେବ, ହେଲା, କାର୍ଯ୍ୟକାରୀ ଅଙ୍ଗ ନିକଟକୁ ପଠେଇଦେବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ମାଧ୍ୟମରେ ତୁମେ ବହୁତ ଭଲ ଭାବରେ ବୁଝିଯିବ। ଧରାଯାଉ ତୁମର ଏଇ ଜାଗାରେ ଗୋଟେ ମଶା ବସିଛି, ହେଲା, ଏଇଠି ମଶା କାମୁଡ଼ିଛି ଏଇ ଜାଗାରେ। ତ ବର୍ତ୍ତମାନ ତୁମେ ଯଦି ଦେଖି ସାରିଲଣି ସେ ମଶାକୁ, ସେ ମଶାକୁ ତୁମେ ଦେଖୁଛ, ହେଲା, କାଳେ ତାକୁ ମାରିଦେଲେ ଉଡ଼ିଯିବ କି, ହେଲା, ନ ମରିକି ଯଦି ଉଡ଼ିଗଲା ମୁଁ ନିଜକୁ ନିଜେ ମାରିଦେମି। ତ ତୁମେ ଭାବୁଛ, ଯେତେବେଳେ ଭାବୁଛ ସେ ମସ୍ତିଷ୍କ ପାଖକୁ ଅଲରେଡ଼ି ଖବର ଚାଲିଗଲାଣି। ବୁଝିହେଲା? ଏଠି ଯେଉଁ ତୁମର ମଶା ବସିଛି ଯେ ଜାଗାରେ, ସେ ହେଉଛି ଗ୍ରାହୀ ଅଙ୍ଗ ବା ସମ୍ବେଦକ ଅଙ୍ଗ, ହେଲା। ସେଇ ଗ୍ରାହୀ ଅଙ୍ଗରୁ ବାର୍ତ୍ତା ନେଇକି ଯିବ ସ୍ନାୟୁ।
ସଂଜ୍ଞାବହ ସ୍ନାୟୁ। ବୁଝିହେଲା? ସେ ସ୍ନାୟୁ ନେଇକି କାହା ପାଖରେ ଖବର ପହଞ୍ଚେଇବ? ଏ ସ୍ପାଇନାଲ କର୍ଡ଼ ପାଖରେ ବା ତୁମର ସୁଷୁମ୍ନା କାଣ୍ଡ ପାଖରେ। ଏବେ ସୁଷୁମ୍ନା କାଣ୍ଡ ଖବର ଦେବ ମସ୍ତିଷ୍କକୁ। ଆଉ ଇଏ ସବୁ କଥା ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହୁଏ, ବହୁତ ଶୀଘ୍ର ହୁଏ। ବୁଝିହେଲା ନା? ତ ବର୍ତ୍ତମାନ ମସ୍ତିଷ୍କ ପାଖରେ ଯେତେବେଳେ ସିଗ୍ନାଲ ପହଞ୍ଚିଗଲା, ଏବେ ମସ୍ତିଷ୍କ ତୁମର ଏଇ ହାତକୁ ଆଦେଶ ଦେବ, ତା ଉପରେ ଯାଇକି ପଡ଼ିଯା, ମଶାଟାକୁ ମାରିଦେ। ବୁଝିହେଲା ନା? ଏଇ ଯେଉଁ ହାତ, ଇଏ ହେଲା ଆମର କାର୍ଯ୍ୟକାରୀ ଅଙ୍ଗ। ବୁଝିହେଲା? ୟାକୁ କ'ଣ କୁହାଯାଉଛି? କାର୍ଯ୍ୟକାରୀ ଅଙ୍ଗ। ଯେ ଜାଗାରେ ମଶା ବସିଛି ସେ ହେଉଛି ଗ୍ରାହୀ ଅଙ୍ଗ ବା ସମ୍ବେଦକ ଅଙ୍ଗ। ଯେଟା କାମ କରୁଛି ସେ ହେଲା କାର୍ଯ୍ୟକାରୀ ଅଙ୍ଗ। ବୁଝିହେଲା? ଗ୍ରାହୀ ଅଙ୍ଗରୁ ସମ୍ବାଦ ଗଲା କେଉଁଠିକି? ସ୍ପାଇନାଲ କର୍ଡ଼କୁ। ସ୍ପାଇନାଲ କର୍ଡ଼ କାହାକୁ ସମ୍ବାଦ ଦେଲା? ମସ୍ତିଷ୍କକୁ। ଏବେ ମସ୍ତିଷ୍କ ନିର୍ଦ୍ଦେଶ ଦେଲା ସ୍ପାଇନାଲ କର୍ଡ଼କୁ ଯେ ଯା କାର୍ଯ୍ୟକାରୀ ଅଙ୍ଗକୁ କହିବୁ ମଶାଟାକୁ ପିଟି ଦେବ। ବୁଝିହେଲା ନା? ତ ସ୍ପାଇନାଲ କର୍ଡ଼ ସମ୍ବାଦ ଦେଲା, ନିର୍ଦ୍ଦେଶ ଆଣିଲା। ବୁଝିହେଲା ନା? ଏ କାମ କରୁଛି ସେ, ସମ୍ବାଦ ଦେଉଛି ମସ୍ତିଷ୍କକୁ ଆଉ ମସ୍ତିଷ୍କ ପାଖରୁ ନିର୍ଦ୍ଦେଶ ଆଣୁଛି। ବୁଝିହେଲା ନା? ବେଳେବେଳେ କ'ଣ ହୁଏ ନା, ଜୋରରେ ଯଦି ମଶାଟେ କାମୁଡ଼ି ଦେଲା ତୁମକୁ ସେ ଜାଗାରେ ବସିକି, ହେଲା, ସେ ଜାଗାରେ ଯେଉଁ ସ୍ନାୟୁ ଗୁଡ଼ା ଅଛନ୍ତି ତୁମର ଗ୍ରାହୀ ଅଙ୍ଗରେ, ସେ ଯାଇକି ଦୌଡ଼ି ଦୌଡ଼ିକି ଯାଇକି ପହଞ୍ଚିଗଲେ ତୁମର ସ୍ପାଇନାଲ କର୍ଡ଼ ପାଖରେ ବା ତୁମର ଦ୍ୱିତୀୟ ମସ୍ତିଷ୍କ ସୁଷୁମ୍ନା କାଣ୍ଡ ପାଖରେ ଯାଇକି ପହଞ୍ଚିଗଲେ। ଏବେ ସୁଷୁମ୍ନା କାଣ୍ଡ କେବେ ଜୋରରେ କାମୁଡ଼ିଛି, ମସ୍ତିଷ୍କ ପାଖକୁ ଖବର ଦେଇ ହେବନି, ମସ୍ତିଷ୍କ ତାର ମରୁ। ଏବେ ମୁଁ କ'ଣ କରିବି? ତୁ ନିର୍ଦ୍ଦେଶ ଦେଇଦେବି, ମୁଁ ନିଜେ ନିର୍ଦ୍ଦେଶ ଦେଇଦେବି, ମୁଁ ଏବେ ମସ୍ତିଷ୍କ ଜାଗାରେ ମୁଁ କାମ କରିବି, ହେଲା। ତ ସେ କହିବ ଯେ ଆରେ ଯା ଯା ମାରିଦେ, ହେଲା। ତ ବେଳେବେଳେ କ'ଣ ହୁଏ ନା, ତୁମେ ଶୋଇଥିଲେ ବି ଯଦି ଏଠି ମଶା କାମୁଡ଼ି ଦେଲା, ତୁମ ହାତ ଆପେ ଆପେ ଚାଲିଯିବ। ବୁଝିହେଲା ନା? ୟାକୁ କୁହାଯାଏ ପ୍ରତିକ୍ଷେପ କ୍ରିୟା, ରିଫ୍ଲେକ୍ସ ଆକ୍ସନ୍। ବୁଝିହେଲା ନା? ହଠାତ୍ କିନା ହେଇଯାଉଛି। ଯଦି ତୁମ ସାମ୍ନାକୁ ଗୋଟେ ପୋକ ଚାଲି ଆସିଲା, ହେଲା, ସେତେବେଳେ ଆଉ ମସ୍ତିଷ୍କ ପାଖକୁ ଇଏ ନିର୍ଦ୍ଦେଶ ପଠେଇବନି, ଇଏ ନିଜେ ହିଁ କଣ୍ଟ୍ରୋଲ କରିଦେବ ତାକୁ, ନିଜେ ହିଁ ନିୟନ୍ତ୍ରଣ କରିଦେବ, ନିଜେ ହିଁ ଖବର ପଠେଇଦେବ, ଆରେ ଯା ଆଖିକୁ ଆଖି ପତାକୁ କହିବ, ସେ ବନ୍ଦ ହେଇଯିବ। ବୁଝିହେଲା ନା? ତ ଇଏ ସେ କାମ କରିଦେବ। ତ ୟାକୁ କୁହାଯାଏ ରିଫ୍ଲେକ୍ସ ଆକ୍ସନ୍। ଯଦି ଗୋଟେ କାମ ମସ୍ତିଷ୍କ ପାଖକୁ ଯାଉନି, ସେ ସମ୍ବାଦ ସ୍ପାଇନାଲ କର୍ଡ଼ ବା ତୁମର ସୁଷୁମ୍ନା କାଣ୍ଡ ହିଁ ତାକୁ ନିୟନ୍ତ୍ରଣ କରିଦେଉଛି, ତାହେଲେ ତାକୁ କୁହାଯିବ କ'ଣ? ପ୍ରତିକ୍ଷେପ କ୍ରିୟା ବୋଲି କୁହାଯିବ। ହେଲା, ଧରାଯାଉ ଏଠି ଗୋଟେ ଏମିତି ପିନ୍ କଣ୍ଟାଟେ ପଡ଼ିଛି ଚଟାଣ ଉପରେ, ଆଉ ତୁମେ ଯାଇକି ଆରାମସେ ଗୁଦକିନା ବସି ପଡ଼ିଲ ସେ ଜାଗାରେ, ତ କ'ଣ ହେବ? ତୁମର ଫୁଡ଼ିଯିବ। ଫୁଡ଼ିଗଲେ କ'ଣ ହେବ ନା, ମସ୍ତିଷ୍କ ପାଖକୁ ନିର୍ଦ୍ଦେଶ ଯିବନି, ସ୍ପାଇନାଲ କର୍ଡ଼ ହିଁ ତାକୁ ନିୟନ୍ତ୍ରଣ କରିଦେବ। କହିବ ଆରେ ଯା ଉଠି ପଡ଼ ଜଲ୍ଦି, ଆଉ ଟାଇମ୍ ନାହିଁ, ଖବର ପଠେଇ ହେବନି ମସ୍ତିଷ୍କ ପାଖକୁ। ହେଲା, ମୁଁ ଜାଣିଛି କ'ଣ କରିବା ପାଇଁ ପଡ଼ିବ, ମସ୍ତିଷ୍କ ଏଇଆ ହିଁ କହିବ। ଯଦି ତା ପାଖକୁ ଖବର ନେଇକି ଯିବୁ, ସେ ଏଇଆ ହିଁ କହିବ ଉଠି ପଡ଼ ବୋଲି। ତେଣୁ ସିଏ କହିବା ଆଗରୁ ମୁଁ କହିଦେଉଛି ଉଠି ପଡ଼, ଉଠିକି ପଳା, ନହେଲେ ଫୁଡ଼ିଯିବ ସେଇଠି। ବୁଝିହେଲା ନା? ତ ତମେ ଗୁଦିକିନା ଯେ ବସି ପଡ଼ିଯିବ, ଉଠିକି ଆଲୋ କରିକି ଦୌଡ଼ିବ। ବୁଝିହେଲା ନା ହେଲାନି? ତ ବର୍ତ୍ତମାନ ଆମେ କ'ଣ କରିବା ନା, ସୁଷୁମ୍ନା କାଣ୍ଡର ଦୁଇଟା ସେ ମୁଖ୍ୟ କାର୍ଯ୍ୟକୁ ଆମେ ଲେଖିନେବା। ବର୍ତ୍ତମାନ ଆମେ ସୁଷୁମ୍ନା କାଣ୍ଡର ଦୁଇଟା ମୁଖ୍ୟ କାର୍ଯ୍ୟକୁ ଲେଖିନେବା। ଦେଖ, ପ୍ରଥମ କାର୍ଯ୍ୟ ହେଉଛି ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଏ ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନା କାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ। ଯେମିତିକି ମୁଁ ତୁମକୁ ମଶା କାମୁଡ଼ିବାର ଏକ୍ଜାମ୍ପଲ୍ ଦେଲି, ବୁଝିହେଲା ନା? ଦ୍ୱିତୀୟ କାର୍ଯ୍ୟ ହେଉଛି ମସ୍ତିଷ୍କ ଅଗୋଚରରେ ସୁଷୁମ୍ନା କାଣ୍ଡ ପିନ୍ କଣ୍ଟା ଫୋଡ଼ିଲେ ହାତ ତୁରନ୍ତ ଘୁଞ୍ଚାଇ ନେବା, ଆଖି ଆଗକୁ ହଠାତ୍ କୌଣସି ଜିନିଷ ଆସିଲେ ଆଖିପତା ଆପେ ଆପେ ବନ୍ଦ ହେଇଯିବା, ଏହିଭଳି ଅତି ଜରୁରୀ ପ୍ରତିକ୍ଷେପ କାର୍ଯ୍ୟକୁ ସମ୍ପାଦନ କରେ। ବୁଝିହେଲା? ତ ଏଇ ଦୁଇଟା କାମ ହେଉଛି ତୁମର ସ୍ପାଇନାଲ କର୍ଡ଼ ବା ସୁଷୁମ୍ନା କାଣ୍ଡର ମୁଖ୍ୟ କାର୍ଯ୍ୟ। ବୁଝିହେଲା? ତ ସୁଷୁମ୍ନା କାଣ୍ଡର ଗଠନ ଆଉ କାର୍ଯ୍ୟ ବିଷୟରେ ତୁମେ ବୁଝିପାରିଲ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା PNS ଏବଂ ANS ବିଷୟରେ, ପେରିଫେରାଲ ନର୍ଭସ୍ ସିଷ୍ଟମ୍ ଏବଂ ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍ ବିଷୟରେ। ବୁଝିହେଲା? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଆମର କମ୍ପ୍ଲିଟ୍ ହେଇଗଲା। ଆମେ ବ୍ରେନ୍ ବା ମସ୍ତିଷ୍କ ବିଷୟରେ ଆଲୋଚନା କରିସାରିଛୁ, ଆଉ ଆଜି ଆମେ ଆଲୋଚନା କଲୁ ସ୍ପାଇନାଲ କର୍ଡ଼ ବା ସୁଷୁମ୍ନା କାଣ୍ଡ ବିଷୟରେ। ନେକ୍ସଟ କ୍ଲାସ୍ରେ ଦେଖିବା PNS ଏବଂ ANS। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।